ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଆରମ୍ଭ ହୋଇସାରିଛି ଯୁଦ୍ଧ। ଦୁଇ ଦେଶର ସେନା ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ମିସାଇଲ୍ ମାଡ଼ କରିଛି ରୁଷ। ଅନ୍ୟପଟେ ରୁଷ ଯବାନଙ୍କୁ ମାରିବା ସହ ଦୁଇ ଜଣଙ୍କୁ ବନ୍ଧକ ରଖିଥିବା ଦାବି କରିଛି ୟୁକ୍ରେନ୍। 14 ବର୍ଷ ମଧ୍ୟରେ ରୁଷ ତୃତୀୟ ଥର ପାଇଁ ଯୁଦ୍ଧ ଲଢ଼ୁଛି। ଏହା ପୂର୍ବରୁ 2008ରେ ଜର୍ଜିଆ, 2014ରେ କ୍ରିମିଆ ଉପରେ ରୁଷ ଆକ୍ରମଣ କରିଥିଲା। ପୂର୍ବରୁ ଜର୍ଜିଆ ଏବଂ କ୍ରିମିଆ ସୋଭିଏତ ସଂଘର ଅଂଶ ଥିବାବେଳେ 1991ରେ ସୋଭିଏତ ସଂଘର ବିଘଟନ ପରେ ଜର୍ଜିଆ ଏବଂ କ୍ରିମିଆ ସ୍ୱାଧୀନ ରାଷ୍ଟ୍ର ଘୋଷିତ ହୋଇଥିଲେ। ତେବେ ଜର୍ଜିଆ ଏବଂ କ୍ରିମିଆରେ ରୁଷ ସମର୍ଥକ ସରକାର ରହିବା ଚାହୁଁଥିଲା ରୁଷ। ଫଳରେ ଦୁଇ ଦେଶ ନାଟୋ ଏବଂ ପାଶ୍ଚାତ୍ୟ ରାଷ୍ଟ୍ରଠାରୁ ଦୂରେଇ ରହିଲେ। 2008ରେ ଜର୍ଜିଆ ସହିତ ରୁଷ ଲଢ଼ିଥିଲା। ଆଉ ପରିଣାମ ସ୍ୱରୂପ ଜର୍ଜିଆର ଦୁଇଟି ଅଞ୍ଚଳ ଅବକାଜିଆ ଏବଂ ସାଉଥ ଓସିଆକୁ ଅଲଗା ରାଷ୍ଟ୍ର ଘୋଷଣା କରାଯାଇଥିଲା। ଏହାପରେ 2014ରେ ଯୁଦ୍ଧ ନ ଲଢ଼ି ୟୁକ୍ରେନ୍ଠାରୁ କ୍ରିମିଆକୁ ବିଚ୍ଛିନ୍ନ କରି ନିଜ ରାଷ୍ଟ୍ର ସହ ଯୋଡ଼ିଥିଲା ରୁଷ। 2003ରେ ଜର୍ଜିଆରେ ସାଧାରଣ ନିର୍ବାଚନ ହୋଇଥିଲା। ନିର୍ବାଚନରେ ଘୋଡ଼ା ବେପାର ହୋଇଥିବା ଅଭିଯୋଗ ଆଣିଥିଲେ ବିରୋଧୀ, ଯାହାକୁ ସାଧାରଣ ଲୋକ ବି ସମର୍ଥନ କରିଥିଲେ। ଏହାପରେ ନଭେମ୍ବର 3ରେ ଜର୍ଜିଆରେ ଆରମ୍ଭ ହୋଇଥିଲା ଗୋଲାପ ବିପ୍ଳବ। 20 ଦିନ ଧରି ଆନ୍ଦୋଳନ ପରେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଏଡୱାର୍ଡ ସେଭର୍ଡନାଜେ। ଏହାପରେ ବିରୋଧୀ ଦଳର ନେତା ମିଖେଲ ସାକାଶଭିଲି ରାଷ୍ଟ୍ରପତି ହୋଇଥିଲେ। ପାଶ୍ଚାତ୍ୟ ଦେଶ ଭଲ ସମ୍ପର୍କ ରଖିଥିବା ସାକାଶଭିଲି ଜର୍ଜିଆକୁ ନାଟୋ ସଂଗଠନରେ ସାମିଲ ପାଇଁ ଉଦ୍ୟମ କରିଥିଲେ। 2008ରେ ଏହାର ବିରୋଧ କରିଥିଲେ ପୁଟିନ। ଆଉ ଜର୍ଜିଆର ଅବକାଜିଆ ଏବଂ ସାଉଥ ଓସିଆରେ ବିଚ୍ଛିନ୍ନତାବାଦୀଙ୍କୁ ରୁଷ ସମର୍ଥନ ଦେଇ ଲାଭ ଉଠାଇଥିଲା। ବିଚ୍ଛିନ୍ନତାବାଦୀ ଏବଂ ଜର୍ଜିଆ ସେନା ସଂଘର୍ଷକୁ ନେଇ ଜର୍ଜିଆ ଉପରେ ରୁଷ ନରସଂହାର ଅଭିଯୋଗ ଆଣି ଅଗଷ୍ଟ 8ରେ ଯୁଦ୍ଧ ଘୋଷଣା କରିଥିଲା। ସେତେବେଳେ ଶାନ୍ତି ପାଇଁ ସୈନ୍ୟ ପଠାଇଥିବା କହିଥିଲା ରୁଷ। ଏପରିକି ବିବାଦୀୟ ନଥିବା ଅଞ୍ଚଳରେ ବୋମା ବର୍ଷା କରିଥିଲା। ଶେଷରେ ଅଗଷ୍ଟ 26ରେ ରୁଷ ଅବକାଜିଆ ଏବଂ ସାଉଥ ଓସିଆକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ମିଳିଥିଲା, ଯାହାକୁ ଏବେ ଯାଏଁ ଜାତିସଂଘ ମାନିନାହିଁ। ତେବେ 2004ରେ ରୁଷ ସମର୍ଥିତ ଭିକ୍ଟର ୟାନୁକୋଭିଚ ହୋଇଥିଲେ ୟୁକ୍ରେନ୍ ରାଷ୍ଟ୍ରପତି। ଭିକ୍ଟରକୁ ବିରୋଧ କରି ୟୁକ୍ରେନ୍ରେ ବିଦ୍ରୋହ ଆରମ୍ଭ ହୋଇଥିଲା। ତେବେ ଆନ୍ଦୋଳନ ସେତେଟା ଫଳପ୍ରଦ ହୋଇନଥିଲା। ପୁଣି ଥରେ 2010ରେ ଭିକ୍ଟର ୟାନୁକୋଭିଚ ରାଷ୍ଟ୍ରପତି ନିର୍ବାଚିତ ଜିତିଥିଲେ। ଆଉ 2013ରେ ୟୁରୋପିଆନ୍ ୟୁନିୟନ ସହ ଏକ ବୁଝାମଣାରୁ ଭିକ୍ଟର ପଛଘୁଞ୍ଚା ଦେଇଥିଲେ, ଯାହାକୁ ନେଇ ୟୁକ୍ରେନ୍ରେ ପୁଣି ବିଦ୍ରୋହ ହେବାରୁ 2014 ଫେବୃଆରୀ 22ରେ ଦେଶ ଛାଡ଼ି ପଳାଇ ଯାଇଥିଲେ ଭିକ୍ଟର ୟାନୁକୋଭିଚ। ୟୁରୋପିଆନ୍ ୟୁନିୟନ ସମର୍ଥକ କ୍ଷମତାକୁ ଆସିବା ମାତ୍ରେ କ୍ରିମିଆ ଉପରେ ଆକ୍ରମଣ କରିଥିଲା ରୁଷ। ଆର୍ମି ପୋଷାକରେ କ୍ରିମିଆର ସରକାରୀ କୋଠାକୁ ରୁଷ କବ୍ଜା କରିନେଇଥିଲା। ପରେ ସେହିବର୍ଷ ମାର୍ଚ୍ଚ 16ରେ କ୍ରିମିଆରେ ଜନମତ ସଂଗ୍ରହ କରାଯାଇଥିଲା। ଦାବି ଅନୁସାରେ 97% ଲୋକ ରୁଷ ସହ ମିଶିବାକୁ ଭୋଟ କରିଥିଲେ। ଆଉ ବିନା ଯୁଦ୍ଧରେ ରୁଷ କ୍ରିମିଆକୁ ଜିତି ନେଇଥିଲା। ଜର୍ଜିଆକୁ ଜିତିବା ଲାଗି 2008ରେ ରୁଷ ଆପଣେଇଥିବା ଫର୍ମୁଲାକୁ ପୂର୍ବ ୟୁକ୍ରେନ୍ ଉପରେ ଲାଗୁ କରିଥିଲା। ପୂର୍ବ ୟୁକ୍ରେନ୍ର ଡୋନବାସ୍ ପ୍ରାନ୍ତର ଡୋନେଟ୍ସ୍କ ଏବଂ ଲୁହାନ୍ସ୍କରେ ସକ୍ରିୟ ବିଚ୍ଛିନ୍ନତାବାଦକୁ ଢାଲ କରିଥିଲା ରୁଷ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।